ଡୁଡୁକା ରେଲୱେ ସାଇଡିଂକୁ ସ୍ୱତନ୍ତ୍ର ଗ୍ରାମସଭାରେ ଅଞ୍ଚଳବାସୀଙ୍କ ସମର୍ଥନ ପରେ ମଞ୍ଜୁରୀ ମିଳିଯାଇଛି। ସୁନ୍ଦରଗଡ଼ ଜିଲ୍ଲାର ହେମଗିରି ବ୍ଲକ ଅନ୍ତର୍ଗତ ଡୁଡୁକାଠାରେ ରେଲୱେ ସାଇଡିଂ ବିବାଦକୁ ସର୍ବସମ୍ମତି କ୍ରମେ ମଞ୍ଜୁରୀ ମିଳିଯାଇଛି। ମଙ୍ଗଳବାର ଡୁଡୁକା ଗ୍ରାମ ଦାଣ୍ଡରେ ସ୍ୱତନ୍ତ୍ର ଗ୍ରାମସଭା ଅନୁଷ୍ଠିତ ହୋଇଥିଲା ଏବଂ ସେହି ଗ୍ରାମସଭାରେ ସହସ୍ର ଜନସାଧାରଣ ଉପସ୍ଥିତ ରହି ସମର୍ଥନ ପ୍ରଦାନ କରିବା ସହ ଗ୍ରାମସଭାଟିକୁ ସଫଳ କରିଥିଲେ। ଉକ୍ତ ଗ୍ରାମ ସଭାରେ ସ୍ଥାନୀୟ ସରପଞ୍ଚ ଜୟକୃଷ୍ଣ ମାଝୀଙ୍କ ସମେତ ବିଡିଓ ରୀନା ନାୟକ ଓ ତହସିଲଦାର ସାରିକା ରାଣୀ ଧମେଲ, ଫାଣ୍ଡି ଅଧିକାରୀ ସୁଶୀଲ ପଗର୍ତ୍ତି ତଥା ବିଜିଆର୍ ମୁଖ୍ୟ ଭାନୁଚି ଉପସ୍ଥିତ ଥିଲେ। ଉକ୍ତ ଗ୍ରାମ ସଭାରେ ଡୁଡୁକାର ପ୍ରାୟ 7 ଏକର ଜମିକୁ ରେଲୱେ ସାଇଡିଂ ହେବା ପାଇଁ ସର୍ବସମ୍ମତିକ୍ରମେ ସମର୍ଥନ ପ୍ରଦାନ କରିଛନ୍ତି। ଡୁଡୁକା ଗ୍ରାମରେ ପ୍ରଦୂଷଣ ନିୟନ୍ତ୍ରଣର ସୁବ୍ୟବସ୍ଥା ସାଙ୍ଗକୁ ବିଭିନ୍ନ ପ୍ରକାର ଉନ୍ନତିମୂଳକ ପଦକ୍ଷେପ ଗ୍ରହଣ କରାଯିବାର ଲିଖିତ ପ୍ରତିଶ୍ରୁତି ବି ବିଜିଆର୍ କମ୍ପାନୀଠାରୁ ପାଇବା ପରେ ଉପସ୍ଥିତ ଜନସାଧାରଣ ସ୍ୱୀକୃତି ପ୍ରଦାନ କରି ଗ୍ରାମ ସଭାକୁ ସଫଳ କରିଥିବା କଥା ସରପଞ୍ଚ ଜୟକୃଷ୍ଣ ମାଝୀ ଘୋଷଣା କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକରୁ ବ୍ଲକ ପ୍ରତିନିଧି ମମତା ମେହେରଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।